ମହିଳା ଓ ଶିଶୁଙ୍କ ପାଇଁ ହେବ ସ୍ବତନ୍ତ୍ର ୱିଙ୍ଗ୍। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଓ ଶିଶୁ ବିରୋଧୀ ହିଂସା ରୋକିବା ପାଇଁ ହେବ ସ୍ବତନ୍ତ୍ର ୱିଙ୍ଗ୍। ସ୍ବତନ୍ତ୍ର ୱିଙ୍ଗ୍ ମହିଳା ଏବଂ ଶିଶୁଙ୍କ ପ୍ରତି ଅପରାଧ ବିରୋଧରେ କାମ କରିବ। ଏହାଦ୍ୱାରା ମହିଳା ଏବଂ ଶିଶୁମାନଙ୍କୁ ଗୁଣାତ୍ମକ ସେବା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଦୋଷୀ ସାବ୍ୟସ୍ତ ହାର କମୁଥିବାରୁ ନବୀନ ଚିନ୍ତା ପ୍ରକଟ କରିଛନ୍ତି, ଆଉ ଏହା ସହ ଦୋଷୀ ସାବ୍ୟସ୍ତ ହାର ବଢ଼ାଇବାକୁ ସେ ଫୋକସ୍ କରିଛନ୍ତି। ଏଥିପାଇଁ ତଦନ୍ତରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର ପାଇଁ ଦେଇଛନ୍ତି ପରାମର୍ଶ। ତେବେ ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀ ନେଇ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ନବୀନ କହିଛନ୍ତି କି କରୋନା ବେଳେ ପୋଲିସର କାର୍ଯ୍ୟ ଉଚ୍ଚକୋଟୀର ଥିଲା। ନିଜ ଜୀବନକୁ ବାଜିରେ ଲଗାଇ କାର୍ଯ୍ୟ କରିଥିଲେ ପୋଲିସ। ଶହୀଦ ହୋଇଥିବା ପୋଲିସଙ୍କର ପରିବାରକୁ ସମବେଦନା ଜଣାଇବା ସହ 930 ପୋଲିସ ପ୍ଲାଜମା ଦେଇ କୋଭିଡ ରୋଗୀଙ୍କୁ ସେବା ଯୋଗାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମାଓବାଦୀ ମୁକାବିଲା ନେଇ ମାଲକାନଗିରି ଏବଂ କନ୍ଧମାଳ ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି। ମାଓ ମୁକାବିଲାରେ ଓଡ଼ିଶା ପୋଲିସକୁ ସଫଳତା ମିଳିଛି ବୋଲି ସେ କହିଛନ୍ତି। ଉଦ୍ୟୋଗ ପରିବେଶରେ ଉନ୍ନତି ଆଣିଥିବାରୁ କେନ୍ଦୁଝର ଓ ଅନୁଗୁଳ ଏସ୍ପିଙ୍କୁ ବି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।